ଆଜି ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଆଜିଠାରୁ 25 ତାରିଖ ଯାଏଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଯଦିଓ ଜାରି କରାଯାଇନି, ହେଲେ ବାଲେଶ୍ବର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଆସନ୍ତା 28 ତାରିଖ ଯାଏଁ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 6 ଦିନ ଯାଏଁ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 26ରୁ ପୁଣି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ଚେତାବନୀ ଜାରି ହୋଇଛି। 27 ଏବଂ 28 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 30-40 କିଲୋମିଟର ବେଗରେ ପବନ ବି ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 4 ଦିନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ଅଛନ୍ତି, ଆମର ସହଯୋଗୀ। ଅର୍ଚ୍ଚନା, ୱାର୍ଣ୍ଣିଂ ଯଦିଓ ହୋଇନି, କିନ୍ତୁ ଆମେ ଜାଣିଛେ ଏବଂ କିଛି ସମୟରେ ଅନୁଭବ ବି ହେଉଛି। ଏବେ ବିଗତ ଗୋଟେ ଦୁଇ ଦିନ ତଳେ ବି ଆମେ ଦେଖିଥିଲେ ଭୋର ଭୋରୁ ଟ୍ୱିନ୍ ସିଟିରେ ବି ଟିକେ ବୁନ୍ଦାବାନ୍ଦି ହେଇଥିଲା। ତ ରାଜ୍ୟର ତମାମ ଜାଗାରେ ବର୍ଷାର ପ୍ରଭାବ ରହୁଛି କିଛି କିଛି ସ୍ଥାନରେ। ଆଜି ଆମେ ଦେଖିଲେ ଯେ ଘନ କୁହୁଡ଼ି ଟ୍ୱିନ୍ ସିଟିରେ ଭୋରୁ ଭୋରୁ ଦେଖିବା ପାଇଁ ମଧ୍ୟ ମିଳିଛି। କ'ଣ ତାଜା ଅପଡେଟ୍ ପାଣିପାଗ ବିଭାଗ ତରଫରୁ ହସ୍ତଗତ ହେଉଛି ଆପଣଙ୍କର?
ଯଦି ଆପଣଙ୍କୁ କହିପାରିବି, ପୁରା ଦେଶରେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିଛି ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ସାଙ୍ଗକୁ ଯେହେତୁ ନର୍ମାଲ ଟେମ୍ପରେଚର୍ସ ରହୁଛି, ଏହି ସମୟ ଗୁଡ଼ିକରେ ଯେତିକି ତାପମାତ୍ରା ରହିବା କଥା ତାହା ସ୍ୱାଭାବିକ ଭାବରେ ରହୁଛି। ତେଣୁ ସେଇ ଦୃଷ୍ଟିକୋଣରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେଉଛି ଏବଂ ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 23 ତାରିଖ ଅର୍ଥାତ୍ ଆଜି ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ବା ଆଲର୍ଟ ଇସ୍ୟୁ କରାଯାଇଛି। ମାତ୍ର 24, 25ରେ ସେଇଭଳି କୌଣସି ବର୍ଷାର ପ୍ରଭାବ ରହିବ ନାହିଁ ସୁନନ୍ଦନ। 23 ତାରିଖରେ ଯଦି ଆପଣ ଦେଖୁଛନ୍ତି, ତେବେ ରାଜ୍ୟର ପ୍ରାୟତଃ ଆପଣଙ୍କୁ କହିପାରିବି କେଉଁଝର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ବା ଆପଣ ଦେଖିପାରିବେ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର ହଉ, ଖୋର୍ଦ୍ଧା ହଉ, କଟକ ହଉ, ପୁରୀ ହଉ, ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ଏହି ଜିଲ୍ଲାଗୁଡ଼ିକରେ ଅଚାନକ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର, ଗଷ୍ଟି ୱିଣ୍ଡ 50 କିଲୋମିଟର ମଧ୍ୟ ଯିବାର ସମ୍ଭାବନା ରହିଛି। ମାତ୍ର ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ 24, 25 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟତଃ ସ୍ୱାଭାବିକ ରହିବ ଟେମ୍ପରେଚର ଏବଂ ସ୍ୱାଭାବିକ ଭାବରେ ଆପଣଙ୍କୁ କହିପାରିବି ସ୍ଥିତି ଲାଗି ରହିବ, ବର୍ଷାର ସେଭଳି କିଛି ପ୍ରଭାବ ନାହିଁ। ମାତ୍ର 26 ଏବଂ 27 ତାରିଖ ପୁଣି ଏଇ 2 ଦିନ ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ୟେଲୋ ମେସେଜ ଜାରି କରାଯାଇଛି ବିଭାଗ ତରଫରୁ। ବିଶେଷ ଭାବରେ ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରଭାବ ରହିବ, ଦକ୍ଷିଣ ଓଡ଼ିଶାରେ ବି କାଁ ଭାଁ ପ୍ରଭାବ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଯଦି ଆପଣ ଦେଖିବେ, ମାର୍ଚ୍ଚ ମାସରେ ବିଗତ 3 ବର୍ଷ ମଧ୍ୟରେ ଏଭଳି ସ୍ଥିତି କେବେ ଦେଖିବାକୁ ମିଳିନଥିଲା, କାରଣ ଗତ ବର୍ଷ ମାର୍ଚ୍ଚ ମାସରେ ହିଁ ଆପଣଙ୍କର ମନେ ଥିବ କେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ସ୍ୱାଭାବିକ ଭାବେ ଟେମ୍ପରେଚର ରହିଛି। ମଝିରେ ଯେତେବେଳେ ମାର୍ଚ୍ଚ ପ୍ରାରମ୍ଭରୁ ହିଁ କିଛି ସମୟ ପାଇଁ ଆପଣଙ୍କୁ କହିପାରିବି ତାପମାତ୍ରା 40 ଅତିକ୍ରମ କରିଥିଲା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ସ୍ଥାନରେ। ମାତ୍ର ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ପାଣିପାଗ ବିଭାଗର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଏଥରକ ରହିଛି ଯେ ଏପ୍ରିଲ ଏବଂ ମେରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ମାତ୍ର ମାର୍ଚ୍ଚ ମାସରେ 23 ତାରିଖ କଥା କୁହନ୍ତୁ, ଯାହାକି ଆଜି ରହିଛି, ଆଜି କିଛି ସ୍ଥାନରେ ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ରହିଛି। ମାତ୍ର 25, 26 ଏଇ 2 ଦିନ ସ୍ଥିତି ପୁଣି ସ୍ୱାଭାବିକ ହେବା ପରେ ପରେ, କ୍ଷମା କରିବେ, 24, 25 ସ୍ଥିତି ସ୍ୱାଭାବିକ ହେବା ପରେ 26 ଏବଂ 27 ଏଇ 2 ଦିନ ପୁଣି ରାଜ୍ୟର ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି କାଳବୈଶାଖୀର ପୁଣି ଥରେ ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେହେତୁ ଲଗାତାର ଭାବରେ ଚଳିତ ବର୍ଷ ଆପଣଙ୍କୁ କହିପାରିବି ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହୁଛି, ପୁରା ଦେଶ ଉପରେ ରହୁଛି, ତେଣୁ ତା ପ୍ରଭାବ ସାଙ୍ଗକୁ ଯେଉଁ ୱିଣ୍ଡ ପ୍ୟାଟର୍ନ ରହୁଛି ତା ସେଥିପାଇଁ ହିଁ କୋଉଠି ନା କୋଉଠି ରାଜ୍ୟରେ ଲଗାତାର ଭାବରେ ମାର୍ଚ୍ଚ ମାସରେ ବି ସ୍ଥିତି ସ୍ୱାଭାବିକ ରହିଛି ଏବଂ ଏଇଭଳି ଲଗାତାର ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ସୁନନ୍ଦନ।
ନିଶ୍ଚୟ ଆଜି ସକାଳୁ ଆମେ ଘନ କୁହୁଡ଼ି ବି ଦେଖିଥିଲେ। ମୁଁ ସେ ବାବଦରେ ବି ଜାଣିବା ପାଇଁ ଚାହିଁବି କୋଉ କୋଉ ଜାଗାରୁ କିଛି ଅପଡେଟ୍ ଆସୁଛି ଯେ ଆମେ ତ ଟ୍ୱିନ୍ ସିଟିରେ ତ ନିଜେ ହିଁ ଅନୁଭବ କଲେ ଆମେ ଯେ ଏଠି ଘନ କୁହୁଡ଼ି ସକାଳୁ ସକାଳୁ ଦେଖିବା ପାଇଁ ମିଳିଥିଲା, ଅନ୍ୟ କୋଉ ଜାଗାରେ ଏମିତି ହେଇଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ରାଜ୍ୟର ପ୍ରାୟ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳିଥିଲା। ଭିଜିବିଲିଟି ଯଦିଓ ବିଶେଷ ପ୍ରଭାବିତ ହୋଇନାହିଁ, କିନ୍ତୁ ଟ୍ୱିନ୍ ସିଟିର ଭିଜିବିଲିଟିର ସାମାନ୍ୟ ଇଫେକ୍ଟ ପଡ଼ିଥିଲା। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି କିଛି ସ୍ଥାନରେ ଯେମିତିକି ଏୟାରପୋର୍ଟ ଅଞ୍ଚଳ କଥା କୁହନ୍ତୁ, ସୁନ୍ଦରପଦା ଏରିଆ କଥା କୁହନ୍ତୁ ଅବା ପଟିଆ ଅଞ୍ଚଳ କଥା କୁହନ୍ତୁ, ସେସବୁ ସ୍ଥାନଗୁଡ଼ିକରେ ଭିଜିବିଲିଟିର ସମସ୍ୟା ହୋଇଥିଲା। କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା କଥା କୁହନ୍ତୁ,
ତମାମ ସୂଚନା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଦର୍ଶକ ବନ୍ଧୁ ଆମ ସହିତ ଥିଲେ, ବହୁତ ଧନ୍ୟବାଦ।